ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ କବିତା ତୁ ଖୋଜୁଥିବୁ ମୋତେ ଆଉ ମୁଁ ଖୋଜୁଥିବି ତୋତେ। କବିତାଟି ପ୍ରତ୍ୟେକ ବରିଷ୍ଠ ନାଗରିକମାନଙ୍କୁ ଉତ୍ସର୍ଗୀକୃତ। କବି ଅଧ୍ୟାପକ ପଦ୍ମଲୋଚନ ସାହୁ। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ବୋହୂ ଚାଲିଯିବ ପୁଅର ସାଥିରେ, ଝିଅ ଥିବ ଶାଶୁ ଘରେ, ଆମେ ବୁଢ଼ା ବୁଢ଼ୀ ଏକୁଟିଆ ଥିବା ଆମ ଏଇ କୁଡ଼ିଆରେ। ହାତ ଗଣ୍ଠିଟା ଯେ ଏତେ ମଜବୁତ ଜାଣିଲି ମୁଁ ଏତେ ଦିନେ, ରାଗରୁଷା ସବୁ ଉଭେଇ ଯିବ ଯେ 60 ଆସିଲେ ଘନେ। ହୋଇଓ ଶୁଣୁଛ ବୋଲି ଡାକୁଥିବି ବସିକି ସୋଫା ଉପରେ, ଯାଉଛି ଯାଉଛି କହିକି ତୁମେ ଯେ ପହଞ୍ଚିବ ମୋ ପାଖରେ। ପେପରଟା ଆଉ ଚା କପ୍ ଧରି ପଶି ଆସୁଥିବ ଘରେ, ଚାତକ ପରାଏ ଚାହିଁ ବସିଥିବି ଅଶ୍ରୁ ଭିଜା ନୟନରେ। ଚଷମା ଆଉ ମୋ ବଙ୍କୁଲି ବାଡ଼ିକୁ ଦଉଥିବ ମୋର କରେ, ଚାଲିବାକୁ ଯିବି ବଳ ପାଇବନି ତମେ ଥିବ ମୋ ପାଖରେ। ପଡ଼ିଗଲା ବେଳେ ତମେ ଯେ ଧରିବ ହାତ ଥିବ ତୁମ କାନ୍ଧେ, କେହି କାହାରିକୁ ଛାଡ଼ି ପାରିବାନି ନିୟତି ଆମକୁ ବାନ୍ଧେ। ତୁମ ଆଣ୍ଠୁରେ ମୁଁ ତେଲ ଘଷିଦେବି ତମେ ଦେବ ମୋ ଆଣ୍ଠୁରେ, ଦୁହେଁ ଦୁହେଁଙ୍କର ସାହାରା ହେବାଟି ଖୁସି ହେବା ବଞ୍ଚିବାରେ। ବାହାରକୁ ଆଉ ବୁଲାବୁଲି ପାଇଁ ଯାଇପାରିବାନି ଥରେ, ଘରକୁ ଦୁଆର ଦୁଆରକୁ ଘର ବୁଲୁଥିବା ବଗିଚାରେ। ଦିନେ ମୁଁ ଚାଲିଯିବି ତୁ ରହିଯିବୁ, ଅଥବା ତୁ ଚାଲିଯିବୁ ମୁଁ ରହିଯିବି ମିଛ ଏଇ ସଂସାରରେ। ସଂସାରଟା ସିନା ମିଛରେ ସଜନୀ, ମିଛ ନାହିଁ ଆମ ସମ୍ପର୍କରେ। ସୁଖ ଦୁଃଖ ଆମେ କାହାକୁ ବାଣ୍ଟିବା, ମୁଁ ନଥିବି ତୋ ପାଖରେ କି ତୁ ନଥିବୁ ମୋ ପାଖରେ। ନୟନରୁ ଅଶ୍ରୁ ବହି ଯାଉଥିବ ଏକା ହେଇଗଲା ପରେ, ସେତେବେଳେ ଆମେ କେମିତି ବଞ୍ଚିବା ଅବଶିଷ୍ଟ ଜୀବନକୁ? କାହିଁକି କେଜାଣି ଶିହରଣ ଜାଗେ ଭାବି ଭାବି ହୃଦୟକୁ। ସଭିଙ୍କ ଜୀବନେ ଏଇଟା ଘଟିବ ସ୍ୱୟଂସିଦ୍ଧ ସତ୍ୟ ତାର, ଈଶ୍ୱର ରଚିଛି ଏଇ ମାୟାଜାଲ, ଭାବୁଛି ମୁଁ ନିରନ୍ତର, ଭାବୁଛି ମୁଁ ନିରନ୍ତର, ଭାବୁଛି ମୁଁ ନିରନ୍ତର। ଶେଷ ହେଲା କବିତା ତୁ ଖୋଜୁଥିବୁ ମୋତେ ଆଉ ମୁଁ ଖୋଜୁଥିବି ତୋତେ। ରଚନା ଅଧ୍ୟାପକ ପଦ୍ମଲୋଚନ ସାହୁ। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର।